ସୁସ୍ୱାଗତମ ଭାଇ ଭଉଣୀ। ଭାଇ ଭଉଣୀମାନେ, ଆସ ଆଜି ଆମେ ପଢ଼ିବା ଭାଷା ବିକାଶରେ ଆସବାବପତ୍ର। ଦେଖ, ପ୍ରଥମେ ମୁଁ କହୁଛି, ତୁମେ ଶୁଣ। ଚିତ୍ରରେ ଗୋଟିଏ ସୁନ୍ଦର ପଲଙ୍କ ଅଛି। ପଲଙ୍କ ଉପରେ ନାଲି ରଙ୍ଗର ସୁନ୍ଦର ଗଦିଟି ପଡ଼ିଛି। ପାଖରେ ଗୋଟିଏ ଖଟ ଅଛି। ଖଟ ଉପରେ ଚାଦରଟିଏ ରଖାଯାଇଛି। ଚିତ୍ରରେ ଚୌକି ଓ ଟେବୁଲ ଅଛି। ଏହିପରି ଭାବରେ ଆମେ ଚିତ୍ରକୁ ଦେଖି ପଢ଼ିବା, ତାପରେ ଚିତ୍ରକୁ ନ ଦେଖି କହିବା। ତାପରେ ମା ମାନେ ଶିଶୁଙ୍କୁ କିଛି ପ୍ରଶ୍ନ ପଚାରିବେ, ଯେମିତିକି ଚିତ୍ରରେ କ'ଣ ଅଛି? ପଲଙ୍କ ଉପରେ କ'ଣ ପଡ଼ିଛି? ପାଖରେ କ'ଣ ଅଛି? ଖଟ ଉପରେ କ'ଣ ଅଛି? ଚିତ୍ରରେ ଆଉ କେଉଁ ସବୁ ଜିନିଷ ଅଛି? ଏହିପରି ଭାବରେ ମା ମାନେ ଶିଶୁଙ୍କୁ ପ୍ରଶ୍ନ ପଚାରିବେ ଆଉ ଶୁଣାଇବେ। ଧନ୍ୟବାଦ। ଭାରତ ମାତା କି ଜୟ।